ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା କ'ଣ ଜାଣିପାରୁଛନ୍ତି ସାଙ୍ଗମାନେ? ଏଇଟା ହେଉଛି ମୂଳା, ଆଉ ଏଇଟା ହେଉଛି ନାଲି ମୂଳା। ଆଉ ଧଳା ମୂଳା ଅପେକ୍ଷା ନାଲି ମୂଳା ବେଶୀ ଟେଷ୍ଟି ଲାଗିଥାଏ। ତ ସବୁବେଳେ ଏଇ ମୂଳା ଉଠେ ନାହିଁ ମାର୍କେଟରେ, ତ ଉଠିଥିଲା, ମୁଁ ନେଇ ଆସିଥିଲି। ଯେହେତୁ ଶୀତ ଦିନ, ମୂଳା ପୁରା ମାର୍କେଟରେ ଭରପୁର ମାତ୍ରାରେ ଆଭେଲେବୁଲ୍ ହେଉଛି, ତ ସେଇଥିପାଇଁ ମୁଁ ନେଇ ଆସିଥିଲି ମୂଳା। ତ ଏଇ ମୂଳାରେ ଗୋଟେ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖିବେ। ତ ଏଠି ମୁଁ ସବୁତକ ମୂଳାକୁ ଏମିତି ମୁଁ ଚୋପା ଛଡ଼େଇ ନେଇଛି, ଦେଇକି ପାଣିରେ ପକାଇ ଦେଇଥିଲି, ଯାହାଦ୍ୱାରା ତା'ର ଗୋଟେ ଝାଞ୍ଜ ଅଂଶ ସେଇଟା ବାହାରିଯାଏ ପାଣିରେ। ତାପରେ ତାକୁ ଆଣିକି ଏମିତି ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି କୋରି ନେଉଛି। ଆପଣମାନଙ୍କ ପାଖରେ ଯେଉଁ ସାଇଜ୍ରେ ଗ୍ରେଟର ଥିବ, ଏମିତି କରିପାରିବେ, ଯାହାଦ୍ୱାରା ଏମିତି ପୁରା ସରୁ ସରୁ ଦାନା ଭଳିଆ ବାହାରି ଆସିବ ମୂଳା ଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସିଛି। ତ ଏମିତି ଏମିତି ସବୁ ମୂଳାକୁ ମୁଁ ଏଠି କୋରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂଳା ଗୁଡ଼ିକ କୋରି ହେଇଯାଉଛି। ତ ଏବେ ସେ ମୂଳାରୁ ପାଣି ଅଂଶ ଟିକେ ଚିପୁଡ଼ିକି ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦାନା ଦାନା ହେଇଗଲା। ଏବେ ସେଥିରେ କ'ଣ କ'ଣ ମିଶାଉଛି ଦେଖିବା ଚାଲନ୍ତୁ। ତ ଏଇ ମୂଳା କୋରାରେ ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ରସୁଣ କୋଲାକୁ ମୁଁ ଛୋଟ ଛୋଟ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ ଏଠି ଦେଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଖିକି ଦେବେ। ତାପରେ ବଡ଼ ଗୋଟେ ଚାମଚ ବେସର ବଟା ଆଉ ଜିରା ବଟା, ତା ସାଙ୍ଗକୁ ଦେଇଦେଇଛି କିଛି କଞ୍ଚା ସୋରିଷ ତେଲ। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ସବୁତକ ଜିନିଷକୁ, ଯାହାଦ୍ୱାରା ମୂଳା ସହିତ ମସଲା ସବୁ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ଏମିତି ଗୋଳେଇ ଦେବି। ଏହାକୁ ଆମେ କଦଳୀ ପତ୍ରରେ ପୋଡ଼ିବା। ଯେହେତୁ ମୋ ପାଖରେ ଚୁଲି ନାହିଁ, ତ ମୁଁ ଏହାକୁ ଗ୍ୟାସ୍ରେ ପୋଡ଼ିବି। ବହୁତ ସହଜ ଆଉ ପୁରା ଚୁଲି ଭଳିଆ ଟେଷ୍ଟ ହେବ। ତ ଏଇ ପତ୍ରକୁ ମୁଁ ପୂର୍ବରୁ ସେକି ଦେଇଥିଲି ନିଆଁରେ, ଯାହାଦ୍ୱାରା ପତ୍ରଟି ଫାଟିଯିବ ନାହିଁ। ତାପରେ ଏ ମୂଳା ଯେଉଁ ମିକ୍ସକୁ ମୁଁ ଏଇ ପତ୍ରରେ ଦେଇଦେଲି। ତାପରେ ପତ୍ରଟିକୁ ଭଲ ଭାବରେ ମୁଁ ଏବେ ଗୋଡ଼େଇ ଦେବି। ତାପରେ ତାକୁ ସୂତାରେ ମୁଁ ବାନ୍ଧିଦେବି ତାକୁ ଭଲ ଭାବରେ। ଦେଖନ୍ତୁ, ଏମିତି ଭଲ କରି ବାନ୍ଧିଦେବେ ତାକୁ ସୂତାରେ। ତ ବର୍ତ୍ତମାନ ଆମର ତାକୁ ସେଇ ପତ୍ର ମୁଁ ଯେଉଁ ବାନ୍ଧି ଦେଇଥିଲି ପତ୍ରଟାକୁ, ତାକୁ ଗୋଟେ ତାୱାରେ ମୁଁ ରଖିଦେଲି ଏବଂ ପୁରା ଗ୍ୟାସ୍କୁ ସିମ୍ କରିଦେବି ଏବଂ ଦେଇଦେବି ଘୋଡ଼ଣୀ। 10 ମିନିଟ୍ ପୁରା ଲୋ ଆଞ୍ଚରେ ରଖିବେ। ତାପରେ ତାକୁ ଆଉ ଆର ପଟ ସାଇଡ଼କୁ ଓଲଟାଇ ଦେବି। ତାପରେ ପୁଣି ତାକୁ ଥରେ ଢାଙ୍କିଦେବି। ଏମିତି ପୁରା ଲୋ ଆଞ୍ଚରେ ଅଧଘଣ୍ଟା ଭିତରେ ଏଇଟା ହେଇଯିବ। କିନ୍ତୁ ପୁରା ଲୋ ଆଞ୍ଚରେ ରଖିବେ, ନହେଲେ ପତ୍ର ଗ୍ୟାସ୍ ବଢ଼େଇ ଦେଲେ ପତ୍ର ପୋଡ଼ିଯିବ, କିନ୍ତୁ ଭିତରେ ହେବ ନାହିଁ। ତ ଏବେ ଚାଲନ୍ତୁ କେମିତି ହେଇଛି ଦେଖିବା ପତ୍ରପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର, ପୁରା ଚୁଲି ଭଳିଆ କଲର୍ ଆସିଯାଇଛି, ଚୁଲି ଭଳିଆ ମଧ୍ୟ ଟେଷ୍ଟ। ତ ରେଡ଼ି ହେଇଯାଇଛି ଆମର ପତ୍ରପୋଡ଼ା। ବାସ୍ନାରେ ପୁରା ଘର ମହକି ଉଠୁଥିଲା। ତ ନିଶ୍ଚିତ ଭାବରେ ଆପଣମାନେ ମୂଳା ଯେହେତୁ ଏବେ ଆଭେଲେବୁଲ୍ ଅଛି, ତ ମୂଳାର ଏହି ରେସିପି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ପ୍ରତିବର୍ଷ ଅନେଇଥାଏ ଶୀତ ଦିନକୁ, କେବେ ମୂଳା ମାର୍କେଟରେ ଆଭେଲେବୁଲ୍ ହେବ, ମୁଁ ଆଣିକି ଏହି ରେସିପିଟି କରିବି। ତ ମୋତେ ତ ବହୁତ ଭଲ ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।